ଶୁକ୍ରବାର କରନ୍ତୁ ଏହି ଉପାୟ, ଘରେ ଧନର ବର୍ଷା ହେବ, ଆପଣଙ୍କ ଜୀବନରୁ ଆର୍ଥିକ ସମସ୍ୟା ଦୂର ହେବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏହି ପ୍ରିୟ ଚ୍ୟାନେଲ ଜି ଜୟ ଜଗନ୍ନାଥକୁ। ବନ୍ଧୁଗଣ, ଶୁକ୍ରବାର ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ। ଆପଣମାନେ ବହୁତ ଭିଡ଼ିଓରେ ବହୁତ ଜ୍ଞାନୀ ଲୋକମାନଙ୍କ ଠାରୁ ଜାଣିଥିବେ, ଶୁକ୍ରବାର ଦିନ ବିଶେଷ କରି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଗଲେ ନିଶ୍ଚିନ୍ତ ଭାବେ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବା ସହିତ ଜୀବନର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଘରେ ସୁଖ ଶାନ୍ତି ମଧ୍ୟ ବାସ କରେ। ବନ୍ଧୁଗଣ, ଯଦି ଆପଣମାନେ ସେହି ବିଶେଷ ଉପାୟ ଗୁଡ଼ିକ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଯଦି ମା ଲକ୍ଷ୍ମୀଙ୍କ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ତେବେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ କ'ଣ, ଯାହା ଶୁକ୍ରବାର କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଜୀବନର ଆର୍ଥିକ ସମସ୍ୟା ଦୂର ହୋଇଥାଏ, ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ସମର୍ପିତ କରାଯାଇଛି। ବିଶ୍ୱାସ ରହିଛି କି ଶୁକ୍ରବାର ଶ୍ରଦ୍ଧା ଏବଂ ଶୁଦ୍ଧ ମନରେ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରେ ସୁଖ ଶାନ୍ତି ଓ ଧନର ଅଭାବ ହୋଇନଥାଏ। ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦର ବର୍ଷା ହୋଇଥାଏ। ଜୀବନରେ ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ବର୍ଷା ହୋଇଥାଏ। ଏହା ବ୍ୟତୀତ ଘରର ମହିଳାମାନଙ୍କୁ ମଧ୍ୟ ଲକ୍ଷ୍ମୀଙ୍କର ଉପାଧି ଦିଆଯାଇଥାଏ। ଘରର ମହିଳାମାନେ ମା ଲକ୍ଷ୍ମୀଙ୍କର ଅନ୍ୟ ଏକ ରୂପ ଅଟନ୍ତି। ଯେଉଁ ଘରେ ମହିଳାମାନଙ୍କୁ ସମ୍ମାନ କରାଯାଏ, ସେଠାରେ ସ୍ୱୟଂ ମା ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଘରେ ଧନ ସମ୍ପତ୍ତି, ଯଶ, ମାନ, କ୍ଷତି ସବୁ ବୃଦ୍ଧି ପାଇଥାଏ। ସଧବା ମହିଳାମାନେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ ତାଙ୍କ ଜୀବନରେ ଅର୍ଥର ଅଭାବ ରହିନାହିଁ ଏବଂ ସର୍ବଦା ସେମାନେ ସୌଭାଗ୍ୟବତୀର ଆଶୀର୍ବାଦ ଲାଭ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଶୁକ୍ରବାରର ସେହି ବିଶେଷ ଉପାୟ ଗୁଡ଼ିକୁ। ତେବେ ପ୍ରଥମ ଉପାୟଟି ହେଉଛି, ଶୁକ୍ରବାର ଦିନ କଳା ପିମ୍ପୁଡ଼ିକୁ ଚିନି ଖାଇବାକୁ ଦେବା ଦ୍ୱାରା ଧନ ସମ୍ବନ୍ଧୀୟ ବାଧା ଦୂର ହୋଇଥାଏ। ଅଟକି ରହିଥିବା କାର୍ଯ୍ୟ ପୂରଣ ହେବାକୁ ବାଟ ଫିଟିଥାଏ ଏବଂ ଆପଣଙ୍କ ଜୀବନରେ ପ୍ରସନ୍ନତା ପୂରିଥାଏ। ବିଭିନ୍ନ ପ୍ରକାରର ରୋଜଗାରର ବାଟ ମଧ୍ୟ ଖୋଲିଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଘରକୁ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇଥାଏ। ତେବେ ନିଶ୍ଚିନ୍ତ ରୂପରେ ଆପଣ ଶୁକ୍ରବାର ଦିନ କଳା ପିମ୍ପୁଡ଼ିକୁ ଚିନି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଏବେ ଦ୍ୱିତୀୟ ଉପାୟଟି, ଘରେ ସୁଖ ଶାନ୍ତି ଏବଂ ସମ୍ମାନ ବଳବନ୍ତର ରଖିବା ପାଇଁ ହେଲେ କେବେ ବି ଅନ୍ୟର ଅପମାନ କରନ୍ତୁ ନାହିଁ, ନଚେତ୍ ମା ଲକ୍ଷ୍ମୀ କ୍ରୋଧିତ ହେବେ, ଯାହାଫଳରେ ଆପଣଙ୍କ ଘରେ ଅନ୍ନର ଅଭାବ ହେବା ସହିତ ଆର୍ଥିକ ଅଭାବ ମଧ୍ୟ ରହିବ ଏବଂ ଧୀରେ ଧୀରେ ଆପଣଙ୍କ ଜୀବନରେ ସମସ୍ୟା ମଧ୍ୟ ସୃଷ୍ଟି ପାଇବ ଏବଂ ଦାରିଦ୍ରତା ମଧ୍ୟ ବୃଦ୍ଧି ପାଇବ। ଏବେ ତୃତୀୟ ଉପାୟ, ଶୁକ୍ରବାର ଗରିବଙ୍କୁ ଅନ୍ନଦାନ କରନ୍ତୁ। ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ମଧ୍ୟ ସର୍ବଦା ଅନ୍ନରେ ଭରପୁର ରହିବେ। ମାନେ ଆପଣଙ୍କ ଘରେ ସର୍ବଦା ଅନ୍ନ ଭରି ରହିବ, ଆପଣଙ୍କ ପାଖରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। ତେବେ ନିଶ୍ଚିନ୍ତ ରୂପରେ ଆପଣ ଦାନ, ଦୟା, ଧର୍ମ ମନ ଭିତରେ ସର୍ବଦା ରଖନ୍ତୁ। ଏବେ ଚତୁର୍ଥ ଉପାୟଟି ହେଉଛି, ଶୁକ୍ରବାର ଘର ସଫାସୁତୁରା କରି ଗଙ୍ଗାଜଳ ଛିଞ୍ଚନ୍ତୁ। ସନ୍ଧ୍ୟାରେ ଘର ବାହାରେ ଘିଅ ଦୀପଟିଏ ଜାଳନ୍ତୁ। ଏଭଳି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ଘରେ ସକାରାତ୍ମକ ପରିବେଶ ପ୍ରବେଶ କରିବା ଦ୍ୱାରା ଘରେ ବା ଘର ପରିବାରର ସୁଖ ଶାନ୍ତି ବୃଦ୍ଧି ପାଇବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଘର ପରିବାରର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ଲାଲ ବିନ୍ଦି, ଏହା ହେଉଛି ପଞ୍ଚମ ଉପାୟ। ଏହାଦ୍ୱାରା ମା ଲକ୍ଷ୍ମୀ ମାନେ ମହିଳା, ମା ଲକ୍ଷ୍ମୀଙ୍କୁ ସାଜ ସିଙ୍ଗାର ଦୃଶ୍ୟ ବହୁତ ପସନ୍ଦ। ଯଦି ଆପଣ କୌଣସି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ଫଟୋରେ ନାଲି ସିନ୍ଦୁର, ନାଲି ଓଢ଼ଣୀ ବା ନାଲି ଚୁଡ଼ି ଅର୍ପଣ କରନ୍ତି ବା ମା ଲକ୍ଷ୍ମୀଙ୍କର ଫଟୋକୁ ସଜେଇ ଦିଅନ୍ତି, ମା ଲକ୍ଷ୍ମୀଙ୍କୁ ସଜେଇ ଦିଅନ୍ତି ଶ୍ରଦ୍ଧାର ସହିତ, ତେବେ ଏହାଦ୍ୱାରା ତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଜୀବନର ସମସ୍ତ ବାଧା ଦୂର ହୋଇ, ସମସ୍ତ ସଙ୍କଟ ଦୂର ହୋଇ ସୁଖ ଶାନ୍ତି ମଧ୍ୟ ନିଶ୍ଚିନ୍ତ ଆସିଥାଏ। ତେବେ ନିଶ୍ଚିନ୍ତ ଏହି ଉପାୟଟିକୁ ଶୁକ୍ରବାର ଦିନ ନିଶ୍ଚିନ୍ତ କରନ୍ତୁ। ମା ଲକ୍ଷ୍ମୀଙ୍କୁ ନାଲି ସିନ୍ଦୁର, ନାଲି ଚୁଡ଼ି, ନାଲି ଓଢ଼ଣୀ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ବାଧା ଦୂର ହୋଇ, ଆର୍ଥିକ ସମସ୍ୟା ଦୂର ହୋଇ ଆପଣ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନ ସମ୍ପତ୍ତି ବୃଦ୍ଧି ପାଇଥିବ। ଏବେ ଆସନ୍ତୁ ଜାଣିବା ଷଷ୍ଠ ଉପାୟଟି। ସେହିପରି ଶୁକ୍ରବାର ଦିନ ଆପଣ ମନି ପ୍ଲାଣ୍ଟ ମୂଳରେ କଞ୍ଚା କ୍ଷୀର ସହିତ ମିଶ୍ରିତ ପାଣି ଦିଅନ୍ତୁ। ମାନେ ଆପଣ ଗୋଟେ ଜାଗାରେ ପାଣି ନେବେ, ସେଥିରେ 7-8 ବୁନ୍ଦା କ୍ଷୀର, ଏହି ଜିନିଷ ମନି ପ୍ଲାଣ୍ଟରେ ଗୋଟେ ଲାଲ ରଙ୍ଗର ସୂତା ବାନ୍ଧି ସେଥିରେ କ୍ଷୀର ପାଣି ଦିଅନ୍ତୁ, ଯାହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସିଥାଏ ଏବଂ ଦ୍ରୁତ ଗତିରେ ଘରକୁ ଅର୍ଥର ଆଗମନ ଘଟିଥାଏ ଏବଂ ଘରେ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଲାଗିଥାଏ। ମନି ପ୍ଲାଣ୍ଟ ବୃକ୍ଷଟି ହେଉଛି ବୁଧ ଗ୍ରହଙ୍କର ଏକ ଅନ୍ୟ ରୂପ। ବୁଧ ଗ୍ରହଙ୍କୁ ଶାନ୍ତି କରିବା ପାଇଁ ବା ଜୀବନରେ ଆବଶ୍ୟକତା ରହିଛି ମନି ପ୍ଲାଣ୍ଟର ଗଛରେ ଶୁକ୍ରବାର ଦିନ ନାଲି ଫିତାଟି ନେଇ ମନି ପ୍ଲାଣ୍ଟ ଗଛକୁ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିବ ଏବଂ ଘରେ ସୁଖ ଶାନ୍ତି ସମୃଦ୍ଧ ମଧ୍ୟ ବାସ କରିବ। ଏବେ ସପ୍ତମ ଉପାୟଟି ହେଉଛି, ଯିଏ ଏହି ପ୍ରତିକାର କରିବା ପୂର୍ବରୁ ଶୁକ୍ରବାର ଦିନ ସକାଳେ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଏକ ଦୀପ ଜାଳନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଘରେ ଥିବା କଳହ ଦୂର ହୋଇଥାଏ ଏବଂ ଆପଣଙ୍କ ଘରେ ଆଗାମୀ ସମୟରେ ନିଶ୍ଚିନ୍ତ ଭାବରେ ଅର୍ଥର ଅଭାବ ପୂରଣ ହେବ। ଏବେ ଅଷ୍ଟମ ଉପାୟଟି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ତ୍ରୀ ଯନ୍ତ୍ର, ଅଷ୍ଟବନ୍ଧ, ଅଷ୍ଟଶାସ୍ତ୍ରୀ ଗୁଡ଼ିକୁ ତିଲକ ଲଗାନ୍ତୁ। ବିଶ୍ୱାସ ରହିଛି ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ଦୂର ହୋଇ ଅର୍ଥର ଆଗମନ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଶୁକ୍ରବାର ଦିନଟି ମା ଲକ୍ଷ୍ମୀଙ୍କର ଦିନ ହୋଇଥିବାରୁ ବିଶେଷ ଭାବେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରୟାସ କରିବା ଦରକାର। ବିଶେଷ କରି ଶୁକ୍ରବାରଟି ଶୁକ୍ର ଗ୍ରହଙ୍କ ଦ୍ୱାରା ଜଡ଼ିତ ଏବଂ ଶୁକ୍ର ଗ୍ରହ ହେଉଛନ୍ତି ଏକ ଏପରି ଗ୍ରହ ଯିଏକି ସୌଭାଗ୍ୟ ପ୍ରଦାନ କରନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି ଏବଂ ଲକ୍ଜରିୟସ୍ ଲାଇଫ୍ ଦିଅନ୍ତି। ତେବେ ଆପଣଙ୍କ ଜାତକରେ ଯଦି ଶୁକ୍ର ଗ୍ରହ ଖରାପ ଅଛନ୍ତି, ତେବେ ଆଉ ଗୋଟେ ବଡ଼ କଥା ହେଉଛି ଶୁକ୍ର ଗ୍ରହଙ୍କର ଟ୍ରେଡ଼ିଂ ହେଉଛନ୍ତି ମହାଲକ୍ଷ୍ମୀ। ଯେଉଁ ବ୍ୟକ୍ତି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରେ ଏବଂ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶୁକ୍ରବାର ଦିନ ଏହି ଉପାୟ ସବୁ କରେ, ତେବେ ନିଶ୍ଚିନ୍ତ ଭାବରେ ସେହି ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଶୁକ୍ର ଗ୍ରହଙ୍କର ଶୁଭ ଫଳ ପ୍ରାପ୍ତି ହେବ, ଯାହାଫଳରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଧନ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜୀବନରେ ଶୁକ୍ରଙ୍କର ଶୁଭ ଦୃଷ୍ଟିରେ ଆପଣଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। ତେବେ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ଏହି ଉପାୟ ସବୁ କଲେ ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନରୁ ଧନର ସମସ୍ୟା ଦୂର ହେବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର ଦର୍ଶକ ବନ୍ଧୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।